ଗୋବର।
ଆଜ୍ଞା, ତାରକାସୁର ପୁଅ ଯୋ ନରକାସୁର, ବ୍ରହ୍ମା ବରରେ ପୁଅ ହୋଇଲା ବଳିଆର। ବୋଇଲା ଆଜି ପରା ମୁଁ ସ୍ୱର୍ଗପୁରକୁ ଯିବି, ଦେବତାକୁ ମାରିଣ ଦେବ ନାରୀ ଆଣିବି। ଯୋଗ ବେଳରେ ଜାଣିଲେ ପୁଣି ବିଧାତା ପୁରୁଷ, ବୋଇଲେ ଅସୁର ପୁଅ ହୋଇଲାଣି ଉପସ୍ଥିତ। ଗୋମାତା କପିଳି ଧେନୁ ସେଠାରେ ରହିଥିଲେ, ମୋ ଦେହରେ ସମସ୍ତେ ଲୁଚି ଜବଇଲେ।
କାହିଁକି ନା ଗୋହତ୍ୟା ପାପକୁ ରାକ୍ଷସ କରେ ଡର।
ଠିକ।
ଦେବତା ମାନେ ରହିବେ ଯେ ଗାଈ ଦେହର।
ଆହା।
ଗାଈର ଶରୀରେ ସର୍ବ ଦେବତା ଲୁଚି ଯିବେ, ଲୋମେ ଲୋମେ ସମସ୍ତେ ତ ବାସ କରିବେ।
ଏ ବାବୁ, ମହାଲକ୍ଷ୍ମୀ ରହିବାକୁ ଆଉ ଜାଗା ନାହିଁ, ମଳଦ୍ୱାରରେ ବସିଲେ ଜଗତ ମହାମାଇ। ଗଙ୍ଗା ଦେବୀ ବୋଇଲେ ମୁଁ କୋଠାରେ ବସିବି। ଏହି ପ୍ରକାର ଗଙ୍ଗା ଦେବୀ ମନେ ଭାବି ଗାଈର ମୂତ ଦ୍ୱାରେ ବସିଲେ ଗଙ୍ଗା ମାତ।
ଠିକ।
ଏଣୁ ମଳ ମୂତ୍ର ଯାକ ତାଙ୍କ ହୋଇଲା ପବିତ୍ର।
ଲକ୍ଷ୍ମୀ ଦେବୀ ଗାଈର ମଳଦ୍ୱାରେ ରହିବା ଯୋଗୁଁ ଆଉ ଗଙ୍ଗା ରହିଲେ ଆଜ୍ଞା ପିଶାବ ଦ୍ୱାରରେ। ଏଣୁକରି ଗାଈର ମଳମୂତ୍ର ହେଲା ପବିତ୍ର।
ପବିତ୍ର।
ସବୁ ଦେବତା ମାନେ ଶରୀରେ ଲୁକିଥିଲେ, ଆଉ ଜାଗା ନାହିଁ, ଏମାନେ ରହିଲେ ମଳଦ୍ୱାରେ ଆଉ ପିଶାବ ଦ୍ୱାରେ। ଏଣୁକରି ଗାଈ ମୂତ, ଗାଈର ଗୋମୟ ହେଲା ପବିତ୍ର।
ଶୁଭରେ ଲାଗୁଛି, ଅଶୁଭରେ ମଧ୍ୟ।
ତେଣୁକରି ମଳ ଥିବା ଜାଗାରେ ଯଦି ଗୋବର ପାଣି ପକେଇଦବ, ସେ ଜାଗାଟା ପବିତ୍ର ହବ। ଏଣୁକରି ସ୍ତ୍ରୀ ମାନଙ୍କର ଦେହ ମାରା ହେଲେ ମଧ୍ୟ ଗୋମୟ ଧରିକିରି ଯାଇକିରି ସ୍ନାନ କଲେ ପିଣ୍ଡ ପବିତ୍ର ହଉଛି।
ଠିକ।
ଏଇଟା ହରିବଂଶ ଲେଖା। ନାରକାସୁରର, ଏ ଯୋଉ ତାରକାସୁରର ପୁଅ ନାରକାସୁର ଏ କର୍ମ କରିଥିବାରୁ ଲକ୍ଷ୍ମୀ ଆଉ ଗଙ୍ଗା ଯାଇକିରି ଥିଲେ।
ହେଲା।
ଯୋକାଳେ ସମୁଦ୍ର ଗୋଟିକ ହୋଇବ ମନ୍ଥନ ଆଜ୍ଞା, ଯୋଉ ସମୁଦ୍ର ଗୋଟିକ ମନ୍ଥନ ହେଲା, ତହିରୁ ଅମୃତ ପୁଣି ସୁରା ବାହାରିଲା। ସେ ଅମୃତ ବଣ୍ଟନ କରିବାର ବେଳେ ଆଉ ଯେତେବେଳେ ଅମୃତ ପଡ଼ିଯିବ ତଳେ, ଏ ଯୋଉ ଧଣ୍ଡା ସାପ ଗୋଟିକ ସେ ଅମୃତକୁ ନେବ, ଗୋମୟ ଭିତରେ ନେଇ ଲୁଚାଇଣ ରଖିଥିବ।
ଠିକ। ଠିକ।
ଆଜ୍ଞା, ରହିଲା ଅମୃତ ଗୋମୟ ଭିତର। ଏଣୁ ଯୋଉଠେ ପଡ଼ିବ ପ୍ରତିଷ୍ଠା ଜାଗା ଯେ ସତ୍ପର। ଏଇଟା ମଧ୍ୟ ପୁରାଣ ମଧ୍ୟେ ଲେଖା ଅଛି ହୋଇ, ଏ କଥାରେ କି ତୁମର ମନ ଅଛି ରହି? ପଟୁଟା ଶୁଭ, ଆଗ ପଟୁଟା ଶୁଭ ନାହିଁ ବୋଲି ପୁରାଣ କାଟିଲା। ହେଲେ ଆଉ ଗୋଟେ କଥା ହେଲା, ଧଣ୍ଡା ସାପ ନେଇକିରି ସେ ଗୋବର ଗଦାରେ ଅମୃତ ଲୁଚେଇଥିଲା।
ବିଷ
ବାସ ଗାଈର ମଳଦ୍ୱାର। ତେଣୁକରି ଲକ୍ଷ୍ମୀଙ୍କର ମଳଦ୍ୱାରେ ବାସ ହେବା ହେତୁ ଗୋବର ପାଣି ପଡ଼ିଲେ ଅପବିତ୍ର ଜାଗାଟା ପବିତ୍ର ହବ।